ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବାସା ଔଷଧ ଆଣିବାକୁ ଯାଉଛି, ଯାହାକି ଚେରମୂଳ ଔଷଧ। ଆପଣମାନଙ୍କୁ ପରେ କହିବି ତା'ର ରହସ୍ୟ କ'ଣ।
ତ ଦୋସ୍ତ, ମୁଁ ସେ ବାସା ଔଷଧ ପାଇଁ ରାମ ଭାଇନାଙ୍କ ବିଲକୁ ମୁଁ ଆସିଲି। ଆଉ ସେ ବିଲମାନଙ୍କ ସାଇଡ଼୍ରେ ଗୋଟିଏ ନାଳ ଅଛି, ଆଉ ସେ ନାଳ ଭିତରେ ସେ ବାସା ଔଷଧ ଅଛି। ଏବେ ଆପଣମାନଙ୍କୁ ଦେଖେଇବି, ଏ ଭିତରେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ସେ ବାସା ଔଷଧର ଘାସ। ସେ ଘାସର ଚେରକୁ ଆଉ କାଢ଼ିବାକୁ ପଡ଼ିବ, ସେ ଚେରକୁ ହିଁ ୟୁଜ୍ କରିବାକୁ ପଡ଼ିଥାଏ। ମୁଁ ଏବେ କାଢ଼ୁଛି, ଭାଙ୍ଗିଗଲା। ଦେଖନ୍ତୁ ଗାଇସ୍, ସେଇଟା ହେଉଛି ବାସା ଔଷଧ। ଏଇଟା ଭଲସେ ଦେବାକୁ ପଡ଼ିବ, ଏଇ ଚେର ହିଁ ୟୁଜ୍ କରିବାକୁ ପଡ଼ିବ। ଦୋସ୍ତ, ଏବେ ମୁଁ ଘରକୁ ନେଇ ଆସିଲି, ଆଉ ଏବେକୁ ଏହାକୁ ଗୋଟେ ପିସ୍ କରିକି କାଟିବାକୁ ପଡ଼ିବ। ଭଲସେ କୁଟିବାକୁ ପଡ଼ିବ। ତ ଦୋସ୍ତ, ଯଦି ଦେହ ବଥା ହେଉଥିବ ତାହେଲେ ଏମିତିକା ଏଇ ବାସା ଔଷଧ ଆଉ ଚେର ଆଣିକି ଆଉ ଭଲସେ କୁଟି ଦେଇକରି ଆଉ ଦେହମାନଙ୍କରେ ଲଗାନ୍ତୁ, ଆଉ ସବୁ ଠିକ୍ ହେଇଯିବ, ଏ ଦେହ ବଥା ସବୁ କମିଯିବ। ଆଉ ଭଲ ଭାବରେ କୁଟି ଦେଇକରି ଆଉ ଗ୍ଲାସ୍ରେ ଟିକେ ପାଣି ପକାଇବେ, ଆଉ ପାଣି ପକାଇଲା ପରେ ସେ ଔଷଧ ସେଇଠି ପକାଇଦେବେ ଆଉ ଭଲରେ ମିକ୍ସ କରିଦେବେ।
ତାପରେ ଦେହମାନଙ୍କର ଲଗାଇବାର। ଆଉ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି।